ହ୍ୟାଲୋ ସାଙ୍ଗମାନେ, ଜୟ ସୀତାରାମ। ଆଉ ଆଜିର ଇଏଟା ପୁରା ଲେଟ୍ରେ ଚାଲିଛି। ଆଉ ଛାଡ଼, ଦେଖିବା। ଆଉ ପ୍ରବଳ ବି ସେମିତିରେ ଖରା ହେଉଛି ଯେ ଅବସ୍ଥା ପୁରା ଢିଲା ହେଇକି ଅଛି। ଓହୋ, ଗୋଟେ ଗଛ ଛାଇରେ ଛିଡ଼ା ହେଇଗଲି। ମୁଁ କହିଲି ନାଇଁ, ସେ ଆଉ କଷ୍ଟମର ଦେଇ ସାରନ୍ତୁ, ତାପରେ ଯାଇକି ଯାହା କରିବା। ଆଉ ଓହୋ ପ୍ରଭୁ, ଟାଇମ୍ ଫାଇମ୍ ହଉନି, କିଛି ନାହିଁ। ଥରେ ଯାଅ, ପୁଣି ଥରେ ଯାଅ, ପୁଣି ଆସ, ପୁଣି ଯାଅ, ପୁଣି ଆସ, ପୁଣି ଯାଅ। ମୁଣ୍ଡ ଗରମ ହେଇଗଲାଣି। ଆଉ ହସିବି ନା ରାଗିବି ନା କ'ଣ କରିବି? କ୍ୟା କରିସ୍, what I am କରିସ୍? ହଉ ଚାଲ ଦେଖିବା, ଆଉ ତାଙ୍କ ଇଚ୍ଛା।
ମୋର ଗୋଟେ ସାଙ୍ଗ ଦେଖାହେଲା ଆଉ ମୋତେ କହିଲା ଚାଲ ପିଇବା ବୋଲି। ମୁଁ କହିଲି ନା, ମାଗଣା ଜିନିଷ ଛାଡ଼ିବା କଥା ନୁହଁ। ମୁଁ ତ ଜମା ଛାଡ଼ିବିନି। ଏଇଟା ତାର ଓରିଓ ସେକ୍ ଆଉ ମୋରଟା ଅଛି କ'ଣ ଏଇଟା ନୀଳବର୍ଣ୍ଣ, କ'ଣ ବା ବ୍ଲୁ ଲାଗୁନ୍ କ'ଣ କେଜାଣି କି ନା। ଆଉ ତ ସେଠି ପିଆ ପିଇ ସାରି ଦେଇକି ଏବେ ଉଡ଼ି ଉଡ଼ିକି ମୁଁ ଯାଉଛି ଆଉ ଗୋଟେ ଡ୍ୟୁଟିରେ, ସରି, ଆଉ ଗୋଟେ ପିକଅପ୍ରେ। ସେଇଟା ସାରି ଦେଇକି ତାପରେ ଘରକୁ ଦୌଡ଼ିବି। ଆଉ ମାନେ ଅବସ୍ଥା ପୁରା ଚିଚିଆ ହେଇଗଲାଣି। ସିଧା ଉଡ଼ିଯିବି, ଆଉ ରହିବିନି। ଆଉ ଫାଇନାଲି ଦେଖିପାରୁଥିବ, ମୁଁ ଆସିଛି ବୋଲି ମୋ ପ୍ଲେନ୍ଟା ଆସୁଥିଲା ବାଟରେ ହେଲା। ଆଉ ତାର କ'ଣ ତେଲ ସରିଯାଇଥିଲା ବୋଲି ମୋତେ କହିଲା, ମୁଁ ତୁମ ପାଖକୁ ଯାଉଛି, ମୋତେ ଫୋନ୍ପେ କରିଦେବ ଆଉ ମୁଁ ତେଲ ପକେଇକି ଯିବି। ଆଉ ତ ତାକୁ ମୁଁ ଫୋନ୍ପେ କଲି ଆଉ
କି ଭିଡ଼ ବେ, ହେଭି ଭିଡ଼ ହେଇଛି ଲୋ ବୋପା ମା। ଶଳା ଯାଇ ଟ୍ରାଫିକ କୋଉଠି, ମୁଁ କୋଉଠି।
ସବୁ କାମ ସରିଲା ପରେ ମଇଁ ଏବେ ଆଇଛି ରମ୍ପା ରମ୍ପି ଛେଲା ଛେଲି କରିବାକୁ, ବୁଝିଲ ନା? ଆଉ ଦେଖ ଏ ଛୁଆ ଗୁଡ଼ାଙ୍କୁ, ବଚପନ। ସେଇଥିପାଇଁ କୁହନ୍ତି ମାନେ ତମେ ଯେତେ ବଡ଼ ହେଇ ହେଇ ଚାଲିବ, ତମ ଭିତରୁ ସେତେ ମାନେ କ'ଣ ଖୁସିଟା ମରି ମରି ଚାଲିବ। ଦେଖ, ଯୋଡ଼େ ତିନିଟା ବାଣ ଆଣିଥିଲେ, ସେଥିରେ ସିଏ କେତେ ଖୁସି।
ସେଇଠି ଲାଗିଛି।
କିନ୍ତୁ ଆମେ ହଜାର ହଜାର ଟଙ୍କାର ବାଣ ଆଣିକି ଫୁଟଉଛେ ସତ, କିନ୍ତୁ ଆମ ମନ ଭିତରେ ସେତିକି ଖୁସି ନାହିଁ।
କେମିତି ରହିଲା ଆପଣଙ୍କର ଏକ୍ସପିରିଏନ୍ସ?
ଫୁଟାଫୁଟି କରନ୍ତୁ, ଆମେ ଆମର ରମ୍ପା ରମ୍ପି ଛେଲା ଛେଲି କରିବା।
କେମିତି ରହିଲା ଆପଣଙ୍କର ଏକ୍ସପିରିଏନ୍ସ?
ଆଉ ଗୋଟେ ଥର ସେ ଫୁଟେଇ ଦିଅନ୍ତୁ, ତାପରେ ଯିବା।
କି କୁଲୁ କୁଲୁ କିରେ। ଲାଗିଲା ରେ।
ଲାଇଟର ଲଗାବେ, ଲାଇଟର ବା ତାରି ପାଖରେ।
ତା ଲାଇଟର ବି କାମ କରୁନି। ଛଡ଼ିଆ ଛଡ଼ିଆ ହଉତେ ଲାଗିଯାଇଥିବ ସିଆଡ଼େ। ପୁରା ଏରିଆ କିଲି କିଲି ଲାଗିବ ତାଙ୍କୁ, ଅଧଘଣ୍ଟା ଯାଇକି ଶୁଭାଯିବନି। ର, ଏଇଟା ଦେଖି ଦେଖି ତାପରେ ରାମ୍ପା ରାମ୍ପି କରିବା। ଆଉ
ଓଇ। ଇଏ ଆସିଲି ଆସୁ।
ତ ଏବେ ଏମାନଙ୍କର ବାଣ ଫୁଟାଫୁଟି ସରିଲା, ସେମାନେ ବାହାରିଲେ। କହିଲେ ସିଏ ମାଗୁଛି ମୋତେ, ସେ କହୁଛି ନାଇଁ ମୁଁ ଫୁଟେଇବି। ତ ଏବେ ସେମାନଙ୍କ ଇଏ ଭିତରେ ମୁଁ ଆସିକି ବସି ପଇଲି। ଆଉ ଜଲ୍ଦି ଜଲ୍ଦି କଟାକଟି କରିଦେଲେ ପୁଣି ଜଲ୍ଦି ଯାଇ ଖାଇ ପିଇକି ଟିକେ ଘୁଙ୍ଗୁଡ଼ି ମାରିବି ନା ଆଉ। ହଉ ତ ଚାଲ, ଏବେ ଆମର କଟାକଟି ଚାଲିଛି। କ'ଣ ମଝିରେ ପଇସା କ'ଣ ପଇସା ଦେଇକି କାଟିବୁ ନା କ'ଣ ବି? ମାନେ ମୁଁ ବି କାଟିବି, ଓଲଟା ପଇସା ନେଇକି ଯିବି ବା। ଆଉ ଚାଲ ଏବେ ଯିବା। ସେ ତାର କଟାକଟି ରମ୍ପା ରମ୍ପି ଛେଲା ଛେଲି ଯାହା କରିବା କଥା ଜଲ୍ଦି ଜଲ୍ଦି କରରେ ଭାଇ, ମୁଁ ଯିବି ରେ। ଆଉ ଦେଖ କେଡ଼େ ଜୋରେ ସେ ହାତ ଚଲାଉଛି, ମଝିରେ ମଝିରେ ଡାଉନ୍ ହେଇଯାଉଛି। ଆଉ ମୋର ଏଠି ଗୋଟେ ସାଙ୍ଗଟା ଆସିଲା, ଦେଖା ହେଇଗଲା, ଯାହା ହଉ। ଆରେ ଗୋଟେ ପଳେଇଲା ସାଙ୍ଗେ ସାଙ୍ଗେ। ନାଇଁ, ବସିଛି ସେ ସାଇଡ଼୍ରେ ବସିଛି ଆଉ। ହଁ ହଁ, ଆଉ ତ ଏବେ ଏଇ କାର୍ଯ୍ୟକ୍ରମଟି ସରିଲା ପରେ ତାପରେ ଯାଇକି ଯାହା ଆଗକୁ ବଢ଼ିବା, ବୁଝିଥିଲ ନା? ତାପରେ ଟିକେ ସେ କ'ଣ ଏଇ କଟାକଟି ସରିଗଲା, କ'ଣ ଏତେ ଜଲ୍ଦି ସରିଗଲା କିରେ? ହଉ ହଉ, ଯାହା ଖୁର ମାରିକି ଯାହା ନବ। ଆଉ ତ ଏବେ କ'ଣ ବ୍ଲୋଅର୍ ଫ୍ଲୋଅର୍ ମାରିଦେଇକି ପୁରା ତାପରେ ଏବେ ଆରମ୍ଭ କରିଦେଲା ଦାଢ଼ି ରମ୍ପା ରମ୍ପି ଆରମ୍ଭ ହେଇଗଲା ଆମର ଦାଢ଼ି ପ୍ରୋଗ୍ରାମ। ତ ଖୁସଖାସ କରି ଘୁସଘାସ କରି କଟାକଟି ଚାଲିଛି। ଆଉ କାଟି ସାରିଲା ପରେ ଆପଣମାନଙ୍କୁ I ଦେଖେଇବି କେମିତି ଦେଖାଯାଉଛି, ମୋତେ ଟିକେ ଦେଖିକି କୁହ ଏ, ବୁଝିଲେ ନା? ତ ଏବେ ତାର କାମ ସରିବା ଭିତରେ ମୋର ଆଜି ଫୋନ୍ଟା କ'ଣ ହେଇଛି, ମାନେ ସଡ଼ନ୍ ବ୍ୟାଟେରୀ ଡିସଚାର୍ଜ। ମୁଁ କହିଲି ନା ଆଉ ହେବନି, ଆଉ ଚାଲ ନହେଲେ ତ ଗୋଟେ ଫୋନ୍ କିଣିବି, ଆଉ କ'ଣ କରିବି। ଆଉ ଆପଣମାନେ କମେଣ୍ଟ କରନ୍ତୁ କେଉଁ ଫୋନ୍ଟା କିଣିଲେ ବେଟର୍ ରହିବ। ତ ଏବେ ଇଏ ରମ୍ପା ଛେଲା କାମ ଜଲ୍ଦି ଜଲ୍ଦି ସାରରେ ଭାଇ। ତ ସାରି ସାରିଲା ପରେ ପୁଣି ଘରକୁ ଯିବି। ତ ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚିଗଲାଣି। ଆଗ ମୁଣ୍ଡରୁ କାଢ଼ିଦିଏ, ନହେଲେ ଘରେ ଦୁନିଆ ଟ୍ୟୁସନ୍ ହେବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଗାଧୁଆ ପାଧୁଆ ସାରି ସବୁ ସାରିକି ଖାଇ ପିଇକି ରେଷ୍ଟ କରିବା। ଆଉ ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବ। ଭଲ ଲାଗୁ ନ ଲାଗୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବ, କରିବ ହିଁ କରିବ, ହେଲା, ଜମା ଭୁଲିବନି।